ଆସି କମଳା କହନ୍ତି, ଜାଣେ ନାହିଁ ଠାକୁରେ, ଜାଣେ ନାହିଁ ମୁହିଁ ପୂଜା ବିଧି ଭକ୍ତି ଅର୍ଘ୍ୟ କରତାଳି ଠାକୁରେ। କିନ୍ତୁ ଆପଣଙ୍କ କୃପାରୁ ମୋର ଗୋଟେ କନ୍ୟାଟି ହେଉଛି ଠାକୁରେ। ଆଜି ନିସନ୍ତାନ କଷ୍ଟରୁ ମୁଁ ଦୂରେଇ ଅଛି ଠାକୁରେ। ଆଜି ନିସନ୍ତାନ କଷ୍ଟରୁ ମୁଁ ବହୁତ ଦୂରକୁ ଚାଲି ଯାଇଛି। ସେଥିପାଇଁ ତ ଧାଇଁ ଆସିଛି ତୁମ ଶ୍ରୀଚରଣକୁ ଠାକୁରେ। ଧାଇଁ ଆସିଛି ସେଥିପାଇଁ ମୁଁ ତୁମ ଶ୍ରୀଚରଣକୁ। ବିନନ୍ତୁ ଠାକୁରେ, ବିନନ୍ତୁ, ମୋର ବିନମ୍ର କରନ୍ତୁ। ଆଉ ମୋର ଆଖି ଦୁଇ ଧାରରେ ଆଜି ଧୋଇଦେବି ତୁମ ଶ୍ରୀଚରଣ ଠାକୁରେ। ଆଜି ମୋର ଅଶ୍ରୁ ଦୁଇ ଧାରରେ ଧୋଇଦେବି ତୁମ ଶ୍ରୀଚରଣ।
ମନ୍ଦିର କବାଟଟା ବନ୍ଦ କରି ଯାଇଲେ ଏ ଶଳା ଖୋଲିଲା କେମିତି? ହେଲା ଆଉ ଏ ଶଳା କୁକୁରରେ ବୋଧେ ମେଲାମେଲି କରି ବସି ଯାଇଥିବେ। ଏ ଶଳାକୁ ସବୁ ଶଳା ଯୋଉଠି ନାହିଁ ସେଇଠି ଘୋଡ଼ାଘୋଡ଼ି ହେଇଯାଉଛନ୍ତି। ହେଲେ ମନ୍ଦିର ଭିତରେ କାଇଁ ଗୋଟେ ଅବାଗିଆ ଲାଗିଲା କଥାଟା। ମନ୍ଦିର ଭିତରେ
ଗୋସାଇଁ, ମୁଁ ଆସିଛି ଗୋସାଇଁ, ମୁଁ ଅମ୍ବିକା।
ଏ ଶଳା ଚଣ୍ଡାଳ ପିଲା, କଣ କଲୁ ଭାଇ? ସେ ଶଳା ମନ୍ଦିର ଭିତରେ ବସି ଦିଅ ପୁରା ମାରା କରିଦେଲୁ।
ଗୋସାଇଁ, ଆପଣ ଏ କଣ କହୁଛନ୍ତି? ଗୋସାଇଁ, ଆପଣ ଏ କଣ କହୁଛନ୍ତି? ଆମକୁ ତୁମେ ଚଣ୍ଡାଳ ବୋଲି କାହିଁକି କହୁଛ ଗୋସାଇଁ? ଏ ସଂସାରରେ ସମସ୍ତେ ହେଉଛନ୍ତି ସମାନ ଗୋସାଇଁ, ସମସ୍ତେ ହେଉଛନ୍ତି ସମାନ। ତୁମ ରକ୍ତର ରଙ୍ଗ ଯାହା, ମୋ ରକ୍ତର ରଙ୍ଗ ମଧ୍ୟ ସେଇଆ। ଆଉ ଆମ ସମସ୍ତଙ୍କ ଦେହରେ ସେ ପ୍ରଭୁ ନାରାୟଣ ହିଁ ବାସ କରିଥାନ୍ତି ଗୋସାଇଁ, ସେ ପ୍ରଭୁ ନାରାୟଣ ହିଁ ବାସ କରିଥାନ୍ତି। ସେଥିପାଇଁ ତ ଏ ସମାଜରେ ସମସ୍ତେ ହେଉଛନ୍ତି ସମାନ।
ଏ ଶଳା, ତା ମାନେ ତୁ ଚଣ୍ଡାଳକୁ ମୁଁ ମଧ୍ୟ ଚଣ୍ଡାଳ। ଏ ଶଳା, କହିବୁ ତାପରେ ମୁଁ ରାବଣ ଗୋଟେ ସିଲେଇ କରୁଛି ବୋଲି ତୁ ମଧ୍ୟ ସିଲେଇ କରିବୁ।
ଚୁପ୍ କର କହୁଛି, ଚୁପ୍ କର କହୁଛି, ରାବଣ ପଣ୍ଡା, ଚୁପ୍ କର କହୁଛି। କେବଳ ତୁମମାନଙ୍କ ପରି ଭଣ୍ଡ ପଣ୍ଡିତଙ୍କ ପାଇଁ ଏ ସମାଜର ଅନ୍ଧବିଶ୍ୱାସୀ ମଣିଷମାନେ ଆଜି ପାଣିରେ ପହଁରିବା ବଦଳରେ ସେମାନେ ପହଁରୁଛନ୍ତି କୁହୁଡ଼ାରେ। ଆଉ କନ୍ଧରେ ସୂତା ଗୋଟେ ପକାଇ ଦେଇ ତୁମେ ବ୍ରାହ୍ମଣ ବୋଲି କହୁଛ ନା? କିନ୍ତୁ ପ୍ରକୃତ ଚଣ୍ଡାଳ ହେଉଛ ତୁମେ ବ୍ରାହ୍ମଣ ପଣ୍ଡା, ପ୍ରକୃତ ଚଣ୍ଡାଳ ହେଉଛ ତୁମେ। କାହିଁକି ନା ଅନ୍ୟମାନଙ୍କ ଦାନ ପୁଣ୍ୟରେ ତୁମେ ନିଜକୁ ପୋଷିଥାଅ, ଆଉ ତୁମେ ଆମକୁ ଚଣ୍ଡାଳ ପୋଷିଥାଅ। ପଣ୍ଡା, ତୁମେ ହେଉଛ ପ୍ରକୃତ ଚଣ୍ଡାଳ।
ଶଳା, ଆମେ ଠାକୁରକୁ ନଡ଼ିଆ କଦଳୀ ଯାହା ଦଉ, ସେ ପୁରା ଆ କରି ଖାଇଦେବେ।
ଗୋସାଇଁ।
ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଶଳା, ଆମେ ନ ଚାହିଁଲେ ଠାକୁରଙ୍କର ପୁରା ପିଲାପିଲି ମଧ୍ୟ ହୁଏନି।
ଗୋସାଇଁ, ଚୁପ୍ କର କହୁଛି ଗୋସାଇଁ, ଚୁପ୍ କର କହୁଛି। ଆଉ ଯଦି ମୋ ପ୍ରଭୁକୁ ଅସମ୍ମାନ କରି ତୁମେ ପଦେ କଥା କହିଛ, ଆଜି ତୁମ ବ୍ରାହ୍ମଣ ପଣିଆ ଛଡ଼େଇ ଦେବି। ଭଲେ ଭଲେ ଯିବ ନା ମୁଁ ତମ ଉପରକୁ ହାତ ଉଠାଇବା ପାଇଁ ବାଧ୍ୟ ହେବି। ଚୁପ୍ କର ଗୋସାଇଁ, ଚାଲିଯା କହୁଛି ଏଇ ମନ୍ଦିର ମଧ୍ୟରେ।
ମହାଗୁରୁ, ମହାଗୁରୁ, ମହାଗୁରୁ! ଦେଖି ଦେଖି।
ଅଭିଜ୍ଞ ଚଣ୍ଡାଳ, ତୋର ଏତେ ସାହସ, ଗୋଟିଏ ଅର୍ଥହୀନ ମାନବ ହୋଇ ଫଳେ ଫୁଲେ ବସିଛୁ ଏ ମନ୍ଦିର ଭିତରେ। ଆଜି ତୁ ମରିବୁ।
ବାବୁ,
ଆଜି ରାଜା ଘଂସା ଦେବ ତତେ ମୃତ୍ୟୁର ଦଣ୍ଡ।
ମରିବୁ।
ମୋର ଭୁଲ ହେଇଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଆମ ଭଳି ହୀନ ଚଣ୍ଡାଳ ମାନଙ୍କୁ ମନ୍ଦିର ଆସିବା କଣ ମନା ହୋଇଥାଏ ବାବୁ? ଆପଣ କୁହନ୍ତୁ ବାବୁ, ଆମ ଭଳି ହୀନ ଚଣ୍ଡାଳ ମାନଙ୍କ ପାଇଁ ମନ୍ଦିର ଆସିବା କଣ ମନା ହୋଇଥାଏ?
ନା
ମନା ହୋଇଥାଏ ଚଣ୍ଡାଳ, ମନା ହୋଇଥାଏ। ଆଜି ତୁ ମରିବୁ, ଆଜି ତୁ ମରିବୁ। ଆଜିକା ଚଣ୍ଡାଳ ପୁରିବା ତ କାଳ ଅଣ୍ଡଳ ଛେଳିଲୁ। ଆଉ ଥରେ ଧରି ଘଣ୍ଟା ତ କପାଳ, ମାଡ଼ି ଆସିଲା କାଳ, ମାଡ଼ି ଆସିଲା କାଳ। ଅବତର କଲା। ଛୁଆ ଡାକି ତୁ ଭକ୍ତିରେ ମାଗି ତୁ ଲଗେଇଲୁ ଅନ୍ୟାୟ କୁଳ। ଜୀବନ ପଦୁ ଚିକିତ୍ସା କାଳ କାମନା ହେବ ବିଫଳ। ଚଳି ମରିବୁ ବାଜି, ଚଳି ମରିବୁ ବାଜି।